କରୋନାର କରୁଣ ଚିତ୍ର। ହାତରୁ ମେହେନ୍ଦି, ପାଦରୁ ଅଳତା ଲିଭିନଥିଲା, କରୋନାରେ ଚାଲିଗଲା ନବବଧୂଙ୍କ ଜୀବନ ଦୀପ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ କୁରଞ୍ଜିପୁର ପଞ୍ଚାୟତ ଇନ୍ଦଳ କୁସିଆରୀ ଗ୍ରାମରେ। ବିଷ୍ଣୁଚରଣ ଭୋଳଙ୍କ ପତ୍ନୀ ସ୍ୱର୍ଣ୍ଣଲତା ପାଳ, ଯାହାର ବୟସ 25 ବର୍ଷ। ସ୍ୱର୍ଣ୍ଣଲତାଙ୍କୁ ନଅଟି ହସ୍ପିଟାଲ ନେଲେ, ହେଲେ ମିଳିଲାନି ଚିକିତ୍ସା। ମାତ୍ର 18 ଦିନ ତଳେ ବୋହୂ ହୋଇ ଆସିଥିଲେ ଶାଶୁ ଘରକୁ। ଅକ୍ସିଜେନ ଅଭାବରୁ ଚାଲିଗଲା ଜୀବନ। ସ୍ୱର୍ଣ୍ଣଲତା ପାଳ ହେଉଛନ୍ତି ରାଜସ୍ୱ ବଡ଼ପାଳ ସାହି ଗାଁର ବେଣୁଧର ପାଳଙ୍କ ଝିଅ। ଗତ ମାସ 28 ତାରିଖରେ ବିଷ୍ଣୁକୁ ସେ ବିବାହ କରିଥିଲେ। କିଛି ଦିନ ହେବ ତାଙ୍କୁ ଜ୍ୱର ଲାଗି ରହିଥିଲା। ଶନିବାର ସକାଳେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ଏହା ଜାଣି ପରିବାର ଲୋକେ ପ୍ରଥମେ ତାଙ୍କୁ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ରେଫର କରାଯାଇଥିଲା। କଟକ ବଡ଼ ମେଡିକାଲ ଯିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଥିଲା। କଟକ ନ ଯାଇ ଭୁବନେଶ୍ୱରରେ ଛଅଟି ମେଡିକାଲ ଆମ୍ବୁଲାନ୍ସ ଭିତରେ ଅକ୍ସିଜେନ ଲଗାଇ ବୁଲିଥିଲେ। ଶେଷରେ ବେଡ୍ ନ ପାଇବାରୁ ପୁଣି ଥରେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଫେରିଥିଲେ। ସେଠାରେ ତାଙ୍କୁ ପୁଣି କଟକ ନେଇଯିବାକୁ ପରାମର୍ଶ ଦେଇଥିଲେ। ପରିବାର ଲୋକେ ପୁଣି ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ସେଠାରେ କୋଭିଡ ଟେଷ୍ଟ କରିବା ପରେ ରିପୋର୍ଟ ପଜିଟିଭ ଆସିଥିଲା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପୂର୍ବରୁ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। Bureau report, Jyotiprabha news.